ମଣ୍ଡି ପରିଚାଳନାରେ ଅର୍ଥ ଆତ୍ମସାତ ଘଟଣା। ଅବିଭକ୍ତ କୋରାପୁଟ ଜିଲ୍ଲାର 37 ଜଣ ଲ୍ୟାମ୍ପସ୍ ଏମ୍ଡିଙ୍କ ବିରୋଧରେ ଭିଜିଲାନ୍ସର ମାମଲା। ବିନା ମଞ୍ଜୁରୀରେ ଲକ୍ଷ ଲକ୍ଷ ଟଙ୍କା ହୋଇଥିଲା ଖର୍ଚ୍ଚ। କୋରାପୁଟରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। 17 ତାରିଖରୁ ଚାଲିଛି ଓକିଲଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଦୂରଦୂରାନ୍ତରୁ ଆସୁଥିବା ଲୋକେ ନ୍ୟାୟ ନ ପାଇ ହେଉଛନ୍ତି ହତାଶ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 122ତମ ଜୟନ୍ତୀ। କଟକର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ବିଭିନ୍ନ କାର୍ଯ୍ୟକ୍ରମ। ବାଲୁକା କଳା ଓ ଚିତ୍ରକଳା ପ୍ରଦର୍ଶନୀର ଆୟୋଜନ। କଳାହାଣ୍ଡିରେ ଆଦିବାସୀଙ୍କ ଟୋକିମରା ପର୍ବ। ଆରାଧ୍ୟ ଦେବାଦେବୀଙ୍କ ପାଖରେ ଦିଆଯିବ ବଳି। ପରମ୍ପରା ଅନୁସାରେ ଯୁବକ ଯୁବତୀ ବାଛିବେ ମନପସନ୍ଦର ଜୀବନସାଥୀ। ଏବଂ ସବ୍ୟସାଚୀ ମହାପାତ୍ରଙ୍କ ସଲାବୁଢ଼ା ବଦଲାର ସୁଟିଂ ଶେଷ। ଫିଲ୍ମରେ ରହିଛି ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତିର ଝଲକ। ପ୍ରତିଶୋଧ ନୁହେଁ, କ୍ଷମା ଦ୍ୱାରା ସବୁ ସମ୍ଭବର ବାର୍ତ୍ତା ଦେଉଛି ଚଳଚ୍ଚିତ୍ର।